ସାରା ବିଶ୍ୱବାସୀଙ୍କର ଆଜି ନଜର ରହିଥିଲା ଚନ୍ଦ୍ରୟାନ 3 ଉପରେ। ସମୟ ଠିକ୍ 6ଟା ବାଜି 4 ମିନିଟ୍ ସମୟରେ ଅବତରଣ କରିବ ଚନ୍ଦ୍ରୟାନ 3 ଦକ୍ଷିଣ ମେରୁରେ। ଆଉ ସେଇ ନିର୍ଦ୍ଧାରିତ ସମୟ 6ଟା ବାଜି 4 ମିନିଟ୍ ସମୟରେ, ସନ୍ଧ୍ୟା 6ଟା 4 ମିନିଟ୍ ସମୟରେ ଚନ୍ଦ୍ରୟାନ 3 ଅବତରଣ କରିଥିଲା ଦକ୍ଷିଣ ମେରୁର, ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବା ପରେ ପୁରା ପୁରୀ ସହରରେ, ଶ୍ରୀକ୍ଷେତ୍ରରେ ଖୁସିର ମାହୋଲ। ଦୋଳମଣ୍ଡପ ସାହିରେ ଆମେ ସେ ଦୃଶ୍ୟ ଦେଖାଉଛୁ କିଭଳି ଭାବେ ରସଗୋଲା ବାଣ୍ଟୁଛନ୍ତି ଯୁବ ସେବାୟତ ମାନେ, ଯେ କିଭଳି ଭାବେ ସେମାନେ ଖୁସିର ଯୋଉ କହନ୍ତିନି ଖୁସିକୁ ବାଣ୍ଟୁଛନ୍ତି, ରସଗୋଲା ବାଣ୍ଟୁଛନ୍ତି। ଏଭଳି ଏକ ପରିବେଶ ସୃଷ୍ଟି ହେଇଛି। ଆମେ ଦେଖିବାକୁ ପାଇଲୁ ଯେ ଲକ୍ଷ୍ମୀ ନୃସିଂହ ବିନାୟକ ସମିତି ତରଫରୁ କ'ଣ କହିବା, ଆଜି ରସଗୋଲା ବାଣ୍ଟୁଛନ୍ତି ଯେ ଖୁସିର ସେଇ ସମୟକୁ ସମସ୍ତଙ୍କ ନିକଟରେ ବାଣ୍ଟିବା ପାଇଁ।
ନିଶ୍ଚିତ ଭାବେ ଆଜି ଭାରତବର୍ଷ ସାରା ବିଶ୍ୱରେ ଇତିହାସ କରିଛି। ଯେଉଁ ବୈଜ୍ଞାନିକମାନେ ବହୁତ ବର୍ଷ ବର୍ଷ ଧରି ନିଜର ଚେଷ୍ଟା ଜାରି ରଖିଥିଲେ ଚନ୍ଦ୍ରଯାନ 3 କି ଚନ୍ଦ୍ରପୃଷ୍ଠରେ ଉପସ୍ଥାପନା କରିବା ପାଇଁ, ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସନ୍ଧ୍ୟା 6ଟାରେ ତାଙ୍କର ନିତ୍ୟ ମାନେ ତାଙ୍କ ଦର୍ଶନକୁ ଭକ୍ତମାନଙ୍କ ପାଇଁ ବନ୍ଦ ରଖିଛନ୍ତି। ଏକମାତ୍ର ଚନ୍ଦ୍ରପୃଷ୍ଠରେ ଯାଇ ଚନ୍ଦ୍ରଯାନକୁ ସକ୍ସେସ୍ କରିବା ପାଇଁ ଆଜି ଜଗନ୍ନାଥ ମହାପ୍ରଭୁ ଯାଇ ସକ୍ସେସ୍ କରିଛନ୍ତି। ସାରା ବିଶ୍ୱ ଆଜି ଚନ୍ଦ୍ରଯାନ 3 ନେଇକରି ଗର୍ବିତ, ଭାରତବର୍ଷ ଆଜି ଗର୍ବିତ। ସାରା ବିଶ୍ୱରେ ଭାରତବର୍ଷ ଆଜି ଇତିହାସ ମାନେ କରିଛି। ଆଜି ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଆଜି ଲ୍ୟାଣ୍ଡ କରିଛି। ଆଜି ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଯାଇକରି ଭାରତର ଜୟ କରିଛନ୍ତି। ସାରା ବିଶ୍ୱ ସନାତନ ଧର୍ମକୁ ଆଜି ମାନୁଛି, ମହାପ୍ରଭୁ ଆଜି ଜୟ କରିଛନ୍ତି। ସେଥିପାଇଁ ଆମର ଲକ୍ଷ୍ମୀ ନୃସିଂହ ବିନାୟକ କମିଟିର ସମସ୍ତ ସଭ୍ୟମାନେ ଦୋଳମଣ୍ଡପ ସାହିରେ ମହାପ୍ରଭୁ ଜଗନ୍ନାଥ ମନ୍ଦିର ସାମ୍ନାରେ ଭକ୍ତମାନଙ୍କୁ, ଜନସାଧାରଣମାନଙ୍କୁ ଖୁସିରେ ରସଗୋଲା ବାଣ୍ଟୁଛୁ।
କ'ଣ କହିବା, ଆଜି ବୋଧେ ଶବ୍ଦ ନାହିଁ, ଶବ୍ଦରେ କହିହେବ ନାହିଁ।
କୌଣସି ପ୍ରକାର ଶବ୍ଦ ନାହିଁ। ଜୟ ଜଗନ୍ନାଥ। ଆଜି 23/8/2023 ଏମିତି ଗୋଟେ ଦିନ, ଭାରତର ସବୁଠୁ ଐତିହାସିକ ଦିନ, ଯାହାକି ଚନ୍ଦ୍ରୟାନ 3ର ଏତେ ବଡ଼ ଗ୍ରାଣ୍ଡ ସକ୍ସେସ୍ ଭାରତ ବର୍ଷରେ ଆଉ ସାରା ବିଶ୍ୱରେ ଏତେ ବଡ଼ ସକ୍ସେସ୍ କରିଛି, ଯାହାକି ନରେନ୍ଦ୍ର ମୋଦି, ଇସ୍ରୋ, ଆମର ଇସ୍ରୋ ଟିମ୍ ଯେଉଁମାନଙ୍କ ଦ୍ୱାରା ଇଏ ଆମର ଚନ୍ଦ୍ରୟାନ 3 ମାନେ ପ୍ରିପେୟାର ହେଇଥିଲା, ଚନ୍ଦ୍ରୟାନ 3ର ଏତେ ବଡ଼ ଗ୍ରାଣ୍ଡ ସକ୍ସେସ୍କୁ ନେଇ ଆମେ ଏତେ ଖୁସି, ଯାହାକି ଆମେ କେବେ ବୟାନ ବି କରିପାରୁନୁ ଆମ ଖୁସିକୁ। ସେଥିପାଇଁ ଆମେ ଛୋଟିଆ ପ୍ରୟାସ ଆମର।
କହିବା, ଚନ୍ଦ୍ରୟାନ 3 ଯେତେବେଳେ ସଫଳ ଅବତରଣ କଲା, ସେ ସମୟର ମୁହୂର୍ତ୍ତ କେମିତି ଥିଲା?
ବହୁତ ଖୁସି, ବହୁତ ଖୁସି। ଆଜି ଇଣ୍ଡିଆ ଆଜି ନମ୍ବର 1ରେ ଯାଇଛି ଆଉ।
ଆମେ ଦେଖାଉଛୁ ଯେ ଚନ୍ଦ୍ରୟାନ 3 ସଫଳ ଅବତରଣ ବୋଧହୁଏ ଖୁସିର।
ବହୁତ ବହୁତ ଖୁସି, ବହୁତ ଖୁସି। ମାନେ ଆଜି ଗୋଟେ ବଢ଼ିଆ କାମ ହେଇଛି ଆମର।
ଆମେ ଆହୁରି ଅନେକ ଯୁବକମାନଙ୍କ ପ୍ରତିକ୍ରିୟା ନେବା। ଚନ୍ଦ୍ରୟାନ 3 ସଫଳ ଅବତରଣ ହେଲା,
ଆମେ ବହୁତ ଖୁସି। ଆଉ ଏମିତି ଭାରତ ବର୍ଷ ବର୍ଷେ ଆଗଉଥାଉ ଆଉ ଆମକୁ ଏମିତି କେତେ ଖୁସି ଖବର ମିଳୁଥାଉ।
ଆଜି ଆମେ ଇସ୍ରୋ ବୈଜ୍ଞାନିକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା, ଆମେ କୃତଜ୍ଞତା ଜଣାଇବା ଯେ ତାଙ୍କର ଯେଉଁ ଅଦମ୍ୟ ଚେଷ୍ଟା, ମାନେ ବର୍ଷ ବର୍ଷ ଧରି ସେ ଯେଉଁ ଚେଷ୍ଟା କରିଥିଲେ ସେଥିରେ ସଫଳତା ପାଇଲେ।
ମୁଁ ଇସ୍ରୋର ସବୁ ବୈଜ୍ଞାନିକମାନଙ୍କୁ ମୋ ଆଡ଼ୁ ଆଉ ସମଗ୍ର ଭାରତବାସୀଙ୍କ ଆଡ଼ୁ ଶୁଭେଚ୍ଛା ଆଉ ଶୁଭକାମନା ଦେଉଛି ଏବଂ ଆହୁରି ମଧ୍ୟ ସାଟେଲାଇଟ୍ ଇସ୍ରୋ ତରଫରୁ ପଠାଯାଉ ଭାରତ ଆଡ଼ୁ। ମୁଁ ସେତିକି ଜଗନ୍ନାଥଙ୍କ ପାଖରେ ଆଉ ସବୁ ଭାରତୀୟମାନଙ୍କ ପାଖରେ ଅଭିବାଦନ ଜଣାଉଛି।
ଆମେ ଆହୁରି ଅଛନ୍ତି, କ'ଣ କହିବା, ଯୁବ ସେବାୟତ ମାନେ ରସଗୋଲା ବାଣ୍ଟୁଛନ୍ତି, ଖୁସି, ଆପଣଙ୍କ ମନରେ କେତେ ଖୁସି?
ଖୁସି ତ ବହୁତ ଖୁସି। ଆମେ ଭାବିଥିଲୁ ଜହ୍ନମାମୁଁ କାଲି, ମୁଁ କହୁଥିଲି କାଲି ଜହ୍ନମାମୁଁ ପାଖକୁ ରକେଟ୍ ଯାଇଛନ୍ତି, ଆଜି ଯାଇକି ପହଞ୍ଚିବେ ବୋଲି। ସେଥିପାଇଁ ବହୁତ ଗର୍ବିତ ବି ଆମେ।
ଜହ୍ନମାମୁଁ ଥିଲା ବହୁତ ଦୂରରେ, ଏବେ ଜହ୍ନମାମୁଁ ହାତ ପାହାନ୍ତାରେ,
ବହୁତ ପାଖରେ ବର୍ତ୍ତମାନ। ମୁଁ କାଲି ଏଇ କଥା ତାକୁ ବୁଝଉଥିଲି।
ଅପରୂପ ଆନନ୍ଦ ଦୋଳମଣ୍ଡପ ସାହିରେ ଆମେ ଦେଖୁଛୁ ଯେ ଯୁବ ସେବାୟତ ମାନେ ରସଗୋଲା ବାଣ୍ଟୁଛନ୍ତି। କ'ଣ କହିବ, ମନ ଭିତରେ କେତେ ଖୁସି, କେତେ ଆନନ୍ଦ?
ବହୁତ ଖୁସି, ବହୁତ ବହୁତ ଖୁସି ଭାଇ।
ସେଇ ସମୟର ମୁହୂର୍ତ୍ତ,
ସେ ସମୟରେ ମୁଁ ତ ଏତେ ଉତ୍ସାହିତ ଥିଲୁ ଯେ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ସମାନ 6ଟା ସମୟରେ ଦ୍ୱାର ବନ୍ଦ ହେଲା, 6ଟା 4 ମିନିଟରେ ସେଠି ଚନ୍ଦ୍ରୟାନ ଅବତରଣ କଲା, ଯେଉଁଠିକି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସେଇଟାକୁ ଗ୍ରାଣ୍ଡ ସକ୍ସେସ୍ କରିବାରେ ବହୁତ ସହଯୋଗ କରିଛନ୍ତି।
ପୁଣି ରସଗୋଲା ସରିଗଲା ପରେ ଆସିଗଲା ମାନେ ତାଡ଼ିଆ।
ଆଉ
ତାଡ଼ିଆ ଆସିକିରି ପୁରୀର ସ୍ୱତନ୍ତ୍ର ତାଡ଼ିଆ ମଧ୍ୟ ବଣ୍ଟନ କରାଯାଉଛି। ଯେତେ ପର୍ଯ୍ୟଟକ ଆସୁଛନ୍ତି ଆପଣ ଦେଖୁଛନ୍ତି ସମସ୍ତଙ୍କୁ ଯୁବକ ସେବାୟତ ମାନେ ବାଣ୍ଟୁଛନ୍ତି। ଖୁସିର ଯୋଉ ମାହୋଲକୁ ଆହୁରି ଆହୁରି ମାନେ ଖୁସି ବନାଉଛନ୍ତି। ଇଏ ହେଉଛି ପୁରୀର ପରିବେଶ ଏବଂ ଆମେ ନିଶ୍ଚିତ ଆଶା କରିବା ଯେଉଁଭଳି ଭାବେ ସଫଳ ଅବତରଣ କଲା ଏବଂ ଅନେକ ଚନ୍ଦ୍ରର ଦକ୍ଷିଣ ମେରୁରୁ ଅନେକ ଫଟୋ ଆସିବ, ମାଟି ସଂଗ୍ରହ କରାଯିବ ଏବଂ ସେଠି କ'ଣ ସବୁ ରହିଛି ଚନ୍ଦ୍ରର ଦକ୍ଷିଣ ମେରୁରେ ତାହାକୁ ମଧ୍ୟ ଅବଲୋକନ କରିବେ ଇସ୍ରୋର ବୈଜ୍ଞାନିକମାନେ। ତେଣୁ ଗୋଟିଏ ଶବ୍ଦ ଶୁଭାଯାଉଛି, ଭାରତ ମାତା କି, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଏଇଭଳି ଏକ ପରିବେଶ ସୃଷ୍ଟି ହେଇଛି ଶ୍ରୀକ୍ଷେତ୍ରରେ, ପୁରୀରେ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।